ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ପଖନାଗୁଡ଼ା ଗ୍ରାମବାସୀଙ୍କର ଭୋଟ ବର୍ଜନ। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାର ଅଭିଯୋଗ ଆଣିକି ଏଠିକାର ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଗ୍ରାମକୁ ଭଲ ରାସ୍ତା ନଥିବା ସହିତ ଗ୍ରାମବାସୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବି ବଞ୍ଚିତ ହୋଇଛନ୍ତି। ଗାଁରେ ପାନୀୟ ଜଳର ସମସ୍ୟା ବି ଲାଗି ରହିଛି। ଏଭଳିକି ଗାଁରେ ଅଙ୍ଗନବାଡ଼ି ଗୃହ ବିପଜ୍ଜନକ ଅବସ୍ଥାରେ ଥିଲେ ବି ଅନେକ ଗୁହାରି ପରେ ବି ନୂଆ ଘର ନିର୍ମାଣ କରାଯାଉନି। ସେଥିପାଇଁ ଭୋଟ ବର୍ଜନର ଚରମବାଣୀ ଶୁଣେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଗ୍ରାମରେ ଲାଗି ରହିଥିବା ସମସ୍ୟାଗୁଡ଼ିକୁ ନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ବି ମାରିଛନ୍ତି। ଏଭଳିକି ଗାଁର ଭୋଟଦାନ କେନ୍ଦ୍ର ନିକଟରେ ମଧ୍ୟ ଏହି ପୋଷ୍ଟର ସବୁ ଝୁଲିଛି। ନନ୍ଦାହାଣ୍ଡି ବିଡିଓ ବାରମ୍ବାର ଆସି ଭୋଟଦାନ କରିବା ନିମନ୍ତେ ଲୋକଙ୍କୁ ବୁଝାସୁଝା କରିଛନ୍ତି, ଅନୁରୋଧ କରିଛନ୍ତି। ତେବେ ଗାଁର 388 ଭୋଟର ଅଛନ୍ତି, କିନ୍ତୁ କେହି ବି ଶୁଣିବାକୁ ନାରାଜ। ସମସ୍ତେ ଅଡ଼ି ବସିଛନ୍ତି ଏଇଠି ଭୋଟ ବର୍ଜନ କରିବେ।
ତ ସ୍ୱାଧୀନ ହେବାର 72 ବର୍ଷ ପଳେଇଲାଣି, ଆମର ଗାଁର କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନାହିଁ। ଗାଁରେ ଶିକ୍ଷିତ ଲୋକ ଅଛୁ, ବାରମ୍ବାର ବିଡ଼ିଓଙ୍କୁ ଲେଖିକି ଦେଉଛୁ, ସେ ବି କିଛି ଷ୍ଟେପ୍ ନେଉନାହାନ୍ତି। ଏମିତିକି ମୋର ବାଇକ୍ରେ ବସେଇକି ବିଡ଼ିଓଙ୍କୁ ଟୋଟାଲ୍ ଗାଁକୁ ବୁଲେଇଲି, କିନ୍ତୁ ସେ ପ୍ରତିଶ୍ରୁତି ଦେଇଦେଲେ, ସାଇଲେଣ୍ଟ ହେଇଗଲେ। ଭୋଟ ତ ଆମେ ଦେଇଦେବୁ, କିନ୍ତୁ ଆମର ଦୁଃଖ ବୁଝିବ କିଏ? ଆମେ ଭୋଟ ଦେଉଛୁ ଆମର ଅଧିକାର ପାଇଁ। ଭୋଟ ହେଉଛି ଆମର ଅଧିକାର। ଆମର ଅଧିକାର ଯଦି ଆମକୁ ନ ମିଳିବ, ଆମେ କାହିଁକି ଭୋଟ ଦେବୁ?
ଆମର ପାଞ୍ଚଟା ସମସ୍ୟା ଯଦି ପୂରଣ କରିବେ ତାହେଲେ ଆମେ ଭୋଟ ଦେବୁ, ନାଇଁ ତ ଭୋଟ ବର୍ଜନ କରିବୁ।
କେଉଁ କେଉଁ ସମସ୍ୟା?
ଆମର ମୁଖ୍ୟ ହେଉଛି ରାସ୍ତାଘାଟ, ଦ୍ୱିତୀୟରେ ହେଉଛି SCC list, ଆଉ ତୃତୀୟରେ ପାନୀୟ ଜଳ, ଆଉ ଚତୁର୍ଥରେ ଅଙ୍ଗନବାଡ଼ି ନାନା ଇତ୍ୟାଦି ଅବସ୍ଥା, ବନ୍ଧ ପୋଖରୀ ମଧ୍ୟ ଆମର ଗାଁରେ କିଛି ନାହିଁ।
ଏ ପଖନାଗୁଡ଼ା ଗାଁ ଲୋକମାନେ ଭୋଟ ବର୍ଜନ କରୁଛନ୍ତି। ସେମାନେ କହିବା କଥା ତାଙ୍କ କଥା କେହି ଶୁଣୁନାହାନ୍ତି। ପ୍ରଶାସନଠୁ ଆରମ୍ଭ କରି ନେତାମାନଙ୍କୁ ବହୁତ ଗୁହାରି କରୁଛନ୍ତି, ସେମାନେ ଶୁଣୁନାହାନ୍ତି। କିନ୍ତୁ ଆକ୍ଚୁଆଲି ମୁଁ ଯାଇଥିଲି, ଯାଇକି ବୁଝେଇକି ଆସିଲି। ତାଙ୍କ ଗାଁରେ ରୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, RD road ଗୋଟେ ଅଛି, ତାକୁ ରିପେୟାର କରାହେବ, ସେଇଟା କରାହେଇନି ବହୁତ ଦିନ ହେଲାଣି, ସେଥିପାଇଁ ତାଙ୍କର ଟିକେ ରାଗ ଅଛି। ଆଉ ମୁଁ ସେମାନଙ୍କୁ ବୁଝେଇକି ଆସିଲି, ସେମାନେ ଭୋଟ ଦେବା ପାଇଁ ରାଜି ହେଇଛନ୍ତି, ଭୋଟ ଦେବେ। ମୁଁ ସେମାନଙ୍କୁ କହିଛି ଭୋଟ ଦେବା ପାଇଁ, ଭୋଟ ବର୍ଜନଟା ସବୁ ସମସ୍ୟାର ସମାଧାନ ନୁହଁ ବୋଲି ମୁଁ ବୁଝେଇକି ଆସିଛି।
ନିଶ୍ଚିତ ଭାବରେ ଇଏ ଗୋଟେ ବିଡ଼ମ୍ବନାର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ସେମାନେ ନିଷ୍ପତ୍ତି ନେଇଛନ୍ତି, ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ରାସ୍ତାର ସମସ୍ୟା ଅଛି, ସ୍ୱାଧୀନତାର 72 ବର୍ଷ ପରେ ସେମାନେ ଭୋଟ ଦେବା ପାଇଁ ରାଜି ହେଉନାହାନ୍ତି, ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ କରାଯାଇଛି।
ଆଜ୍ଞା,
ତ ଜଣାପଡ଼ିବ ପ୍ରକୃତରେ ସମୟ ଅଛି, ସେ ସମୟ ଭିତରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି ନା ନାହିଁ, ଯେଉଁ ସମସ୍ୟା ଯେଉଁ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଦେଉଛି ପ୍ରକୃତରେ ତାକୁ ସେମାନେ ବୁଝୁଛନ୍ତି ନା ନାହିଁ, ଏବଂ ତାଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଗଣତନ୍ତ୍ର ମହାପର୍ବ କଥା କୁହାଯାଉଛି, ଆମେ ଦେଖୁଛେ ମାଓବାଦୀ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ସେଠି ମାଓବାଦୀଙ୍କ ଧମକକୁ ଖାତିର ନକରି ମହିଳାମାନେ ଆସୁଛନ୍ତି, ବହୁ ସଂଖ୍ୟାରେ ଯୁବକମାନେ ଆସୁଛନ୍ତି, ସେମାନେ ଭୋଟଦାନର ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ସମସ୍ୟା ରହିଛି, ମୌଳିକ ସୁବିଧା ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନେ ଭୋଟଦାନରୁ ବିରତ ରହୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି।
ଆଜ୍ଞା। କିନ୍ତୁ ଏଇ କଥା ବି ବିଭୂତି ଆମକୁ କୋଉଠି ନା କୋଉଠି ଗ୍ରହଣ କରିବାକୁ ପଡ଼ିବ ଯେ ଭୋଟ ବର୍ଜନ ଗୋଟେ ସମସ୍ୟାର ସମାଧାନ ନୁହେଁ। ଆପଣ ଭୋଟ ଦିଅନ୍ତୁ, ମତ ଦିଅନ୍ତୁ, ମତଦାନ କରିସାରିଲା ପରେ ଚାପ ପ୍ରୟୋଗ କରନ୍ତୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବା ପାଇଁ। କୋଉଠି ନା କୋଉଠି ଏଇଠି କୋଉଠି ବ୍ୟାକଫୁଟରେ ବୋଧ ହୁଏ ଆମ ଜନତା ରହିଯାଉଛନ୍ତି।